ଏବେ ଆସିଲା ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର। ପୁଣି ରାଜ୍ୟରେ ବଢ଼ିପାରେ ସ୍କୁଲ ଛୁଟି ଅବଧି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ଆସନ୍ତୁ ଜାଣିବା ପୁଣି କେତେ ଦିନ ବଢ଼ିବ ସ୍କୁଲ ଖରା ଛୁଟି, ଆଉ କ'ଣ ଆସିଛି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସିଲା ସ୍କୁଲ ପିଲାଙ୍କ ପାଇଁ ସବୁଠୁ ବଡ଼ ଖବର। ରାଜ୍ୟରେ ବଢ଼ିପାରେ ସ୍କୁଲ ଖରାଛୁଟି ଅବଧି। ରାଜ୍ୟ ସରକାର ନେବେ ବଡ଼ ନିଷ୍ପତ୍ତି। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲ୍ ନିନୋ? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏଭଳି ସ୍ଥିତି। ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହୁଛି। ଦିନର ତାପମାତ୍ରା ଯଦିଓ ସାମାନ୍ୟ ହ୍ରାସ ପାଉଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ତେବେ ଏଭଳି ପରିସ୍ଥିତିରେ ଜୁନ୍ 18 ତାରିଖରେ କିଭଳି ସ୍କୁଲ ଖୋଲିବ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକମାନେ। କାରଣ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଲାଗି ରହୁଥିବାରୁ ଛୋଟ ପିଲାମାନେ କିଭଳି ସ୍କୁଲ ଯିବେ, ତାହା ଏକ ବଡ଼ ପ୍ରଶ୍ନ। ଗତକାଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ରଜ ପରେ ଖୋଲିବ ସ୍କୁଲ। ଆସନ୍ତା ଜୁନ୍ 18 ତାରିଖରେ ରାଜ୍ୟରେ ସ୍କୁଲ ଖୋଲିବ। ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଏ କିମ୍ବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପଡ଼ିବାରେ ଆଶଙ୍କା ଦେଖାଦିଏ, ତେବେ ସରକାର ପରିସ୍ଥିତିକୁ ସମୀକ୍ଷା କରି ନୂଆ ନିଷ୍ପତ୍ତି ନେଇପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଗ୍ରୀଷ୍ମ ପ୍ରଭାବ ଓ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂର୍ବରୁ ସ୍କୁଲ ଛୁଟିକୁ ବଢ଼ାଇଥିଲେ। ବର୍ତ୍ତମାନ ଜୁନ୍ 18 ତାରିଖରେ ସ୍କୁଲ ଖୋଲିବ କି ନାହିଁ, ତାହା ଉପରେ ନଜର ରହିଛି ସମସ୍ତଙ୍କର। ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା 18 ତାରିଖରେ ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ଆଉ ଯଦି ଆଗକୁ ଏହିପରି ଗୁଳୁଗୁଳି ଜାରି ରହିବ, ତେବେ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ପୁଣି ଥରେ ସ୍କୁଲ ଖରାଛୁଟି ଘୁଞ୍ଚାଇ ପାରନ୍ତି।